ନରେନ୍ଦ୍ର ମୋଦିଙ୍କ ଠାରୁ ବି ଅଧିକ କଡ଼ା ସୁରକ୍ଷା ବଳୟରେ ସଲମାନ୍ ଖାନ୍। ଶହ ଶହ ଆତଙ୍କବାଦୀଙ୍କ ସହ ଫିଲ୍ମରେ ଏକା ଲଢୁଥିବା ସଲମାନ୍ ଖାନ୍ ଏବେ ଲୁଚି ଗଲେଣି। କି ଧମକ ଦେଲା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ, ଭୟରେ ଛାନିଆ ହେଲେ ବଲିଉଡ ସୁପରଷ୍ଟାର। ଏମିତି ହେଲା ସୁରକ୍ଷା ବ୍ୟବସ୍ଥା, ଯେଉଁଠି ମାଛି ପଡ଼ିଲେ ହେବ ନବଖଣ୍ଡ। ଏବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବି ଅଧିକ କଡ଼ା ସୁରକ୍ଷା ବଳୟରେ ଅଛନ୍ତି ସଲମାନ୍ ଖାନ୍ ବୋଲି ଜଣାପଡ଼ିଛି। ସଲମାନଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟ ପାଖାପାଖି 50ରୁ 60 ପୋଲିସକୁ ନିୟୋଜିତ କରାଯାଇଛି। ଏମାନେ ସମସ୍ତେ ସଲମାନଙ୍କ ଘର ବାହାରେ ସାଧା ପୋଷାକରେ ଡ୍ୟୁଟି କରୁଛନ୍ତି। ସଲମାନଙ୍କ ଘର ତଥା ଆଖପାଖ ସ୍ଥାନରେ 24 ଘଣ୍ଟା ଟିକିନିଖି ନଜର ରଖୁଛନ୍ତି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ପକ୍ଷରୁ କ୍ରମାଗତ ଭାବେ ଧମକ ମିଳୁଛି। ନିକଟରେ ସଲମାନଙ୍କ ସାଙ୍ଗ ଏନସିପି ନେତା ବାବା ସିଦ୍ଦିକୀଙ୍କୁ ମୁମ୍ବାଇରେ ଗୁଳି କରି ହତ୍ୟା କରାଯାଇଛି। ଏହି ଗୁଳିକାଣ୍ଡ ଓ ହତ୍ୟା ଘଟଣାରେ ଲରେନ୍ସ ବିଷ୍ଣୋଇର ହାତ ଥିବା କୁହାଯାଉଛି। ତେଣୁ ସଲମାନଙ୍କୁ ବି କ୍ରମାଗତ ଭାବେ ହତ୍ୟା ଧମକ ମିଳୁଥିବାରୁ ତାଙ୍କ ସୁରକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି କରାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିବା ପାଇଁ ମିଳୁଛି। ଶହ ଶହ ଆତଙ୍କବାଦୀଙ୍କ ସହ ଫିଲ୍ମରେ ଏକା ଲଢୁଥିବା ସଲମାନ ଖାନ୍ ଏବେ ଲୁଚି ଗଲେଣି ବୋଲି ଚର୍ଚ୍ଚା ଚାଲିଛି। ଏଥିସହିତ ମୁମ୍ବାଇ ପୁଲିସ ତାଙ୍କ ଘର ଆଗରେ AI high power CCTV camera ଖଞ୍ଜିଛି। ଏହି କ୍ୟାମେରାରେ ଚେହେରା ଚିହ୍ନିବା ଭଳି ଫିଚର ରହିଛି। ଏହାର ଅର୍ଥ ରେକର୍ଡ ହେଉଥିବା ବ୍ୟକ୍ତିଙ୍କ ଚେହେରା କ୍ୟାମେରା ଚିହ୍ନି ପାରିବ। ଯଦି କେହି ସଲମାନଙ୍କ ଘର ସାମ୍ନାରେ ତିନି ଥରରୁ ଅଧିକ ଦେଖାଗଲେ, ତେବେ ଏହି କ୍ୟାମେରାରେ ଥିବା ଆଲର୍ଟ ଆଲାର୍ମ ବାଜି ଉଠିବ। ଏହାଦ୍ୱାରା ଜଣାପଡ଼ିଯିବ କିଏ ସଲମାନଙ୍କ ଘର ଆଖପାଖ ରେକି କରୁଛି। ଏଭଳି ପରିସ୍ଥିତିରେ ପୁଲିସ ଉକ୍ତ ବ୍ୟକ୍ତିଙ୍କ ପରିଚୟ ଜାଣି ଯାଞ୍ଚ କରିବ। ଯଦି ସନ୍ଦିଗ୍ଧ ଗତିବିଧି ଦେଖାଗଲା, ତେବେ ଗିରଫ ବି କରିପାରେ। କି ଧମକ ଦେଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଭୟରେ ଛାନିଆ ହେଲେ ବଲିଉଡ ସୁପରଷ୍ଟାର ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ସଲମାନଙ୍କ ଘର ବାହାର ଲୋକେସନ ଏବେ ଏକ ପୁଲିସ ବ୍ୟାରେକ୍ ଭଳି ଦିଶୁଛି। ସଲମାନଙ୍କୁ ସରକାରଙ୍କ ପକ୍ଷରୁ ୱାଇ+ କ୍ୟାଟେଗୋରୀର ସିକ୍ୟୁରିଟି କଭର ଦିଆଯାଇଛି, ଯେଉଁଥିରେ 8ରୁ 10 ଜଣ ପୁଲିସ କର୍ମଚାରୀ ସାମିଲ ଅଛନ୍ତି। ଏଥିମଧ୍ୟରୁ 4ରୁ 5 ଜଣ ପୁଲିସ କର୍ମଚାରୀ ଟ୍ରେଣ୍ଡ କମାଣ୍ଡୋ ଅଛନ୍ତି। ଏମାନଙ୍କ ସହିତ ଜଣେ ଅଫିସର ବି ସାମିଲ ଅଛନ୍ତି। ତେବେ ସଲମାନ ଖାନ ଆଗକୁ କେବେ ବାହାରକୁ ଆସି ଫିଲ୍ମ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.